ଦେଖା ନାହିଁ ବଚକାନି ଆଲୋ ମୋର ତନି ପାଟ ପତନି, ଏମିତି କ'ଣ ଗୋଟେ ଲାଇନ୍। ବର୍ଷେ ଖଣ୍ଡେ ତଳେ ଏ ଗୀତଟି ହେଇଥିଲା, ତେଣୁ ମୋର ଏକ୍ଜାକ୍ଟଲି ଲିରିକ୍ସ ମନେ ନାହିଁ, କିନ୍ତୁ ଗୀତଟି ନିଶ୍ଚିତ ରୂପେ ଭଲ ହେଇଛି, କାରଣ ଆସାଦ ନିଜାମଙ୍କର ଚମତ୍କାର ଲେଖା ଏବଂ ପୁଷ୍ପ ମ୍ୟୁଜିକ୍, ପୁଷ୍ପକ ପରିଡ଼ାଙ୍କର ଲେଖା। ଗୀତଟି ଭଲ ଲାଗିବ।
ଗୋଟେ ପୋଷ୍ଟରରେ ଦେଖୁଛୁ ଯେ ଆପଣ କ'ଣ ଫାଇଟିଂ ୱାଇଟିଂ କରୁଛନ୍ତି, ଆପଣ କାହାକୁ ମାରୁଛନ୍ତି ନା ଆପଣଙ୍କୁ କିଏ ମାରୁଛନ୍ତି?
ଏଥିରେ ଗୋଟେ ମାମୁଁ ଭଣଜା ଗପ। ଭଣଜା ହେଉଛି ହିରୋ, ମୁଁ ତା ମାମୁଁ। ଆଉ ପିଲାଦିନରୁ ଦୁଇ ଜଣ କ୍ଲାସମେଟ୍ ଯଦିଓ ନୁହେଁ, କିନ୍ତୁ କ୍ଲାସମେଟ୍, ତାମାନେ ବହୁତ ବନ୍ଧୁ। ତ ବନ୍ଧୁ ତା ପ୍ରେମରେ ଯେଉଁଠି ଝାମେଲା ଝାଟି ହେଇଛି, ମୁଁ ଯାଇ ଠିଆ ହେଇଛି, କେଉଁଠି ସିଏ ପାରିନି ମୁଁ ପିଟି ଦେଇଛି, କେଉଁଠି ମୁଁ ପାରିନି ସିଏ ଖାଇଯାଇଛି, ଏଇଭଳିଆ କ'ଣ ହେଇଛି ସବୁ ଘଟଣା। ଭଲ ଲାଗିବ, ମାଡ଼ ଫାଡ଼ ଟିକେ ଅଛି, ସବୁ ପ୍ରକାର ମସଲା ଫିଲ୍ମ ଭିତରେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ କରିବା ଲାଗି।
ଆଚ୍ଛା, ଆପଣଙ୍କର ଯେ ହିରୋଇନ୍ ରହିଛନ୍ତି ପ୍ରିୟଙ୍କା, ତାଙ୍କ ସହିତ ଭାଇ ଆପଣଙ୍କର ରୋମାଣ୍ଟିକ୍ ସିନ୍ସ କିଛି ଅଛି ନା ବାସ୍ ଆପଣ ମାନେ ହସେଇଛନ୍ତି?
ନା, ମୋର ସେ ଅଛି ନା, ମୁଁ ବାହା ହେଇନି ଯେହେତୁ ମାମୁଁ ହିସାବରେ, ତେଣୁ ମୋର ବି ଅଛି ପ୍ରିୟଙ୍କାଙ୍କ ସହିତ ଭଲ ରୋମାଣ୍ଟିକ୍ ସିନ୍ ଅଛି, ବଢ଼ିଆ ଗୀତ ଅଛି, ଚମତ୍କାର। ସେ ଗୀତଟି ଆପଣଙ୍କୁ ଭଲ ଲାଗିବ। ଆଉ ପ୍ରିୟଙ୍କାଙ୍କ ସହିତ ମୋର ଆଗରୁ ସିନେମାରେ କାମ ମୁଁ କରିଛି, ତେଣୁ ପ୍ରିୟଙ୍କାଙ୍କ ସହିତ କାମ କରିବାରେ ମୋର କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଧନ୍ୟବାଦ। ଦେଖା ନାହିଁ ବଚକାନି ଆଲୋ ମୋର ତନି ପାଟ ପତନି, ଏମିତି କ'ଣ ଗୋଟେ ଲାଇନ୍। ବର୍ଷେ ଖଣ୍ଡେ ତଳେ ଏ ଗୀତଟି ହେଇଥିଲା, ତେଣୁ ମୋର ଏକ୍ଜାକ୍ଟଲି ଲିରିକ୍ସ ମନେ ନାହିଁ, କିନ୍ତୁ ଗୀତଟି ନିଶ୍ଚିତ ରୂପେ ଭଲ ହେଇଛି, କାରଣ ଆସାଦ ନିଜାମଙ୍କର ଚମତ୍କାର ଲେଖା ଏବଂ ପୁଷ୍ପ ମ୍ୟୁଜିକ୍, ପୁଷ୍ପକ ପରିଡ଼ାଙ୍କର ଲେଖା। ଗୀତଟି ଭଲ ଲାଗିବ।
ଗୋଟେ ପୋଷ୍ଟରରେ ଦେଖୁଛୁ ଯେ ଆପଣ କ'ଣ ଫାଇଟିଂ ୱାଇଟିଂ କରୁଛନ୍ତି, ଆପଣ କାହାକୁ ମାରୁଛନ୍ତି ନା ଆପଣଙ୍କୁ କିଏ ମାରୁଛନ୍ତି?
ଏଥିରେ ଗୋଟେ ମାମୁଁ ଭଣଜା ଗପ। ଭଣଜା ହେଉଛି ହିରୋ, ମୁଁ ତା ମାମୁଁ। ଆଉ ପିଲାଦିନରୁ ଦୁଇ ଜଣ କ୍ଲାସମେଟ୍ ଯଦିଓ ନୁହେଁ, କିନ୍ତୁ କ୍ଲାସମେଟ୍, ତାମାନେ ବହୁତ ବନ୍ଧୁ। ତ ବନ୍ଧୁ ତା ପ୍ରେମରେ ଯେଉଁଠି ଝାମେଲା ଝାଟି ହେଇଛି, ମୁଁ ଯାଇ ଠିଆ ହେଇଛି, କେଉଁଠି ସିଏ ପାରିନି ମୁଁ ପିଟି ଦେଇଛି, କେଉଁଠି ମୁଁ ପାରିନି ସିଏ ଖାଇଯାଇଛି, ଏଇଭଳିଆ କ'ଣ ହେଇଛି ସବୁ ଘଟଣା। ଭଲ ଲାଗିବ, ମାଡ଼ ଫାଡ଼ ଟିକେ ଅଛି, ସବୁ ପ୍ରକାର ମସଲା ଫିଲ୍ମ ଭିତରେ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ କରିବା ଲାଗି।
ଆଚ୍ଛା, ଆପଣଙ୍କର ଯେ ହିରୋଇନ୍ ରହିଛନ୍ତି ପ୍ରିୟଙ୍କା, ତାଙ୍କ ସହିତ ଭାଇ ଆପଣଙ୍କର ରୋମାଣ୍ଟିକ୍ ସିନ୍ସ କିଛି ଅଛି ନା ବାସ୍ ଆପଣ ମାନେ ହସେଇଛନ୍ତି?
ନା, ମୋର ସେ ଅଛି ନା, ମୁଁ ବାହା ହେଇନି ଯେହେତୁ ମାମୁଁ ହିସାବରେ, ତେଣୁ ମୋର ବି ଅଛି ପ୍ରିୟଙ୍କାଙ୍କ ସହିତ ଭଲ ରୋମାଣ୍ଟିକ୍ ସିନ୍ ଅଛି, ବଢ଼ିଆ ଗୀତ ଅଛି, ଚମତ୍କାର। ସେ ଗୀତଟି ଆପଣଙ୍କୁ ଭଲ ଲାଗିବ। ଆଉ ପ୍ରିୟଙ୍କାଙ୍କ ସହିତ ମୋର ଆଗରୁ ସିନେମାରେ କାମ ମୁଁ କରିଛି, ତେଣୁ ପ୍ରିୟଙ୍କାଙ୍କ ସହିତ କାମ କରିବାରେ ମୋର କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଧନ୍ୟବାଦ।